ଆମର ଦେଶର ଭବିଷ୍ୟତ, ଆମର ଭାଗ୍ୟ ବିଧାତା। ତେଣୁ ଆମର ଯେଉଁ ବିକଶିତ ରାଜ୍ୟ, ବିକଶିତ ଦେଶ ଗଠନ 2047 2036ର ଲକ୍ଷ୍ୟ ରହିଛି, ସେଥିରେ ସେମାନଙ୍କୁ ଉଦ୍ବୁଦ୍ଧ କରିବାର ଆବଶ୍ୟକ ରହିଛି। ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ବିକଶିତ ରାଷ୍ଟ୍ର ଗଠନରେ ସମସ୍ତଙ୍କର ଅବଦାନ ରହିବା ଦରକାର। ଯେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଆମେ ଯିଏ ଯେଉଁଠି ରହିଲେ ମଧ୍ୟ ନିଜ ମାତୃଭୂମି, ନିଜର ଦେଶ ପାଇଁ ଆମେ ଏକ ସୁସ୍ଥ ନାଗରିକ ଭାବରେ, ଏକ ଦାୟିତ୍ୱବାନ ନାଗରିକ ଭାବରେ ଆମର ଦାୟିତ୍ୱ ମଧ୍ୟ ନିର୍ବାହ କରିବାର ଆବଶ୍ୟକ ଅଛି। ଆଜିର ଏ ବାର୍ତ୍ତା। ତେଣୁ ଏ ବାଲେଶ୍ୱର ମାଟି ହେଉଛି ଲଢ଼ୁଆ ମାଟି, ପବିତ୍ର ମାଟି। ଏଥିରେ ଅନେକ ମହାପୁରୁଷମାନେ ମଧ୍ୟ ଏଥିରେ ଝାସ ଦେଇଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେପରି ଫକୀରମୋହନଙ୍କର ଅବଦାନ ରହିଛି ଏବଂ ଏଇ ମାଟିର ଯେଉଁ ମହକ ମଧ୍ୟ ଆଜି ମଧ୍ୟ ସୁବାସିତ ହୋଇ ଉଠୁଛି। ତେଣୁ ବାଲେଶ୍ୱର ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ଆଜି ଏଇ 77ତମ ସ୍ୱତନ୍ତ୍ରତା ଦିବସରେ ମୁଁ ସମସ୍ତଙ୍କୁ ନମନ କରୁଛି, ପ୍ରଣାମ ଜଣାଉଛି।